ସଂଘର୍ଷକୁ ପାରି କରି ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ସଫଳତାର ସହିତ 42 ର୍ୟାଙ୍କ ହାସଲ କରିଛନ୍ତି ପ୍ରଣୀତା ଦାସ। ପ୍ରଣୀତାଙ୍କର ଏହା ଥିଲା ତୃତୀୟ ପ୍ରୟାସ। ପ୍ରଣୀତା ଏବେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ ଏମ୍ଫିଲ୍ କରୁଛନ୍ତି। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରି ପର୍ଯ୍ୟାୟକ୍ରମେ ଆଗକୁ ବଢ଼ିଥିଲେ। ପାଠପଢ଼ାରେ ସୋସିଆଲ ମିଡିଆ କେବେ ବାଧକ ହୋଇନି, ବରଂ ତାକୁ ସେ ସକାରାତ୍ମକ ଢଙ୍ଗରେ ବ୍ୟବହାର କରିଛନ୍ତି ବୋଲି କହିଛନ୍ତି ପ୍ରଣୀତା ଦାସ।
ଏଇଥର ମୁଁ ବହୁତ ଭଲସେ ପ୍ରିପେୟାର କରିକି ଫର୍ଷ୍ଟ ସିରିୟସ୍ ଆଟେମ୍ପ୍ଟ ଦେଇଥିଲି, ଆଉ ଫର୍ଷ୍ଟ ଆଉ ମୁଁ ମେନ୍ସ ଆଉ ଇଣ୍ଟରଭ୍ୟୁ ଏଥର ଫର୍ଷ୍ଟ ଟାଇମ୍ ହିଁ ଯାଇଥିଲି। ତ ସେ ତ କାଫି ମେହନତ ରହିଛି, ମାନେ 8ରୁ 10 ଘଣ୍ଟା ଏଭ୍ରି ଡେ ମୁଁ ଟ୍ରାଏ କରୁଥିଲି ପଢିବା ପାଇଁ, ଆଉ କମ ପଢିକି ବେଶୀ ଥର ରିଭାଇଜ କରିବା ଉପରେ ବେଶୀ ଫୋକସ ରହିଥିଲା ମୋର, ଆଉ ବେଶୀ ସ୍ମାର୍ଟ ୱାର୍କ କରିକି କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ସେଇ ଜିନିଷକୁ ପଢିକି। କଣ ପାଇଁ ନା ମୁଁ ଏବେ ବି ଆକ୍ଚୁଆଲି ମୋର କେମ୍ବ୍ରିଜ ୟୁନିଭର୍ସିଟିରେ ପାଠ ପଢା କରୁଛି, ତ ମୁଁ ମଝିରେ ଯାଇକି ହିଁ ଏକ୍ସାମ୍ସ ଦଉଥିଲି। ତ ଦିଟା ଜିନିଷକୁ ମ୍ୟାନେଜ କରିବା ପାଇଁ ମତେ କାଫି ସ୍ମାର୍ଟ ୱାର୍କ କରିବା ପାଇଁ ପଡିଥିଲା।
ଭୁବନେଶ୍ୱର କସ୍ତୁରୀ ପଣ୍ଡାଙ୍କର ପ୍ରସ୍ତୁତି ଥିଲା ନିଆରା। ସେ ଜାଣିଥିଲେ ତାଙ୍କୁ କେଉଁ ଲକ୍ଷ୍ୟରେ ପହଞ୍ଚିବାର ଅଛି, ଏଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ। ଅନେକ ସମୟରେ ଅନେକ ଲୋକ ପରାମର୍ଶ ଦେବେ, କିନ୍ତୁ ତାହା ଆପଣ ଗ୍ରହଣ କରିବେ ନା ନାହିଁ ସେ ନିଷ୍ପତ୍ତି ନିଜକୁ ନେବାକୁ ପଡ଼ିବ ବୋଲି କହିଛନ୍ତି କସ୍ତୁରୀ ପଣ୍ଡା। ଏହା କସ୍ତୁରୀଙ୍କର ଥିଲା ଦ୍ୱିତୀୟ ପ୍ରୟାସ। ପ୍ରଥମ ଥର ପ୍ରୟାସରେ ସେ ସାକ୍ଷାତକାର ଯାଏଁ ପହଞ୍ଚିଥିଲେ, ହେଲେ ମାତ୍ର 12 ମାର୍କ ଯୋଗୁଁ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇପାରିନଥିଲେ।
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି ଆଉ ସେତେବେଳେ 10-12 ମାର୍କସର ଡିଫରେନ୍ସ ରହିଯାଇଥିଲା। ଏଇଟା ଦେଲି। ମୋର ସିଡ୍ୟୁଲ୍ ଏମିତି ଥାଏ କି ଆଗେନ୍ ଦେଖନ୍ତୁ, ଏଇ ଜିନିଷଟା ଏତେ ଲମ୍ବା, କିଛି ବି ଏଥିରେ ପରମାନେଣ୍ଟ କି ଷ୍ଟାଟିକ୍ ରହିବା ବହୁତ ଡିଫିକଲ୍ଟ। ସିଡ୍ୟୁଲ୍ ବି ମୋର ୱିକଲି ଚେଞ୍ଜ ହୁଏ, କିନ୍ତୁ ନିଜ ପାଇଁ ସବୁବେଳେ ଟାଇମ୍ ଲାଇନ୍ସ ଆଉ ଟାର୍ଗେଟ ଡିସାଇଡ୍ କରିବା ଇମ୍ପୋର୍ଟାଣ୍ଟ କି ମୋର ଏଇ ପାର୍ଟ ପୋର୍ସନ୍ ଯଦି ମୋର ଷ୍ଟ୍ରେନ୍ଥ ହେଇଗଲାଣି, ତ ନେକ୍ସଟ ୱିକ୍ ମୋତେ ସେଇଟାକୁ କମ୍ ଟାଇମ୍ ଦେଇକି ମୋ ୱିକନେସକୁ ଫୋକସ୍ କରିବାକୁ ପଡ଼ିବ।
ଏସବୁ ଭିତରେ ଭଦ୍ରକର ସତ୍ୟନାରାୟଣ ଖୁଣ୍ଟିଆଙ୍କର ଝିଅ ସୁଶ୍ରୀ ଶୋଭାଙ୍ଗୀ ଖୁଣ୍ଟିଆଙ୍କ ସଫଳତା ସମଗ୍ର ଜିଲ୍ଲାକୁ ଉତ୍ସାହିତ କରିଦେଇଛି। ବାପା ଭଦ୍ରକ ସହରରେ ଏକ ସାଇବର କାଫେ କରିଛନ୍ତି। ସୁଶ୍ରୀ 248 ର୍ୟାଙ୍କ ପାଇ ସଫଳ ହୋଇଛନ୍ତି। ତେବେ ପୁଣି ଥରେ ପରୀକ୍ଷାରେ ଭଲ ର୍ୟାଙ୍କ ରଖି ସଫଳ ହେବେ ବୋଲି କହିଛନ୍ତି ସୁଶ୍ରୀ। ସେହିପରି ଓଡ଼ିଶାର ସତ୍ୟପ୍ରକାଶ ମିଶ୍ର 261 ର୍ୟାଙ୍କ ରଖି ସଫଳତା ହାସଲ କରିଛନ୍ତି।
19ରେ ଯେତେବେଳେ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ମୋର ସେକେଣ୍ଡ ଆଟେମ୍ପ୍ଟରେ, ସେତେବେଳେ ମୁଁ କୌଣସି ପ୍ରକାର ଟେଷ୍ଟ ସିରିଜ୍ ମୁଁ ସବସ୍କ୍ରାଇବ୍ କରିନଥିଲି। କିନ୍ତୁ ଏଇଥର ମୁଁ କିଛିଟା ଟେଷ୍ଟ ସିରିଜ୍ ମୁଁ ଲେଖିଥିଲି, ଘରେ ବସିକି କିଛିଟା ଟେଷ୍ଟ ଲେଖିଥିଲି ଏବଂ ତାକୁ ମୁଁ ସିନିୟର୍ସମାନଙ୍କଠୁ ଏବଂ ଇନଷ୍ଟିଚ୍ୟୁଟ୍ରୁ, କନସର୍ନ ଇନଷ୍ଟିଚ୍ୟୁଟ୍ରୁ ମୁଁ କରେକ୍ଟ କରାଇଥିଲି। ଏବଂ ମୁଁ ଭାବୁଛି କି ଏଥର ସେ ଟେଷ୍ଟ ସିରିଜ୍ ଲେଖିବା ମୋର ପ୍ରିପାରେସନ୍ର ଷ୍ଟ୍ରାଟେଜିରେ ଗୋଟେ ମେଜର ଚେଞ୍ଜ ଥିଲା, ଯେଉଁଟାକି ମୋତେ ମେଜରଲି ଆକ୍ଚୁଆଲି ହେଲ୍ପ କଲା ଏଥର।
ଏହାରି ଭିତରେ ଓଡ଼ିଶାର ଆୟୁଷୀ ପ୍ରଧାନ 334 ର୍ୟାଙ୍କ ରଖିଥିବା ବେଳେ 516 ର୍ୟାଙ୍କ ରଖିଛନ୍ତି ତେଜସ୍ୱିନୀ ବେହେରା। ଆଉ ଏବେ କହିଛନ୍ତି ନିଜ ସଫଳତାର କାହାଣୀ।
ମୁଁ 2 ଇୟର୍ସରୁ କଣ୍ଟିନ୍ୟୁଅସଲି ପଢ଼ୁଥିଲି ଆଉ ଏକ୍ସପେକ୍ଟ କରିଥିଲି କି କେବେ ନା କେବେ ମୁଁ ର୍ୟାଙ୍କ ଆଣିବି ଆଉ କ୍ଲିୟର କରିବି। ମୋର ଏକ୍ସପେକ୍ଟେସନ୍ସ ଥିଲା କି ମୁଁ କ୍ଲିୟର କରିବି ଇନିସିଆଲ 200 ର୍ୟାଙ୍କରେ, ବଟ୍ ଟିକେ କମିଗଲା, 334 ଆସିଲା। ବଟ୍ ଠିକ୍ ଅଛି, ମାର୍କସ୍ ଆଣିଲେ ଜଣାପଡ଼ିବ କେତେ କ'ଣ ଆସିଛି। ତ ମୋର ଫର୍ଷ୍ଟ ଟାଇମ୍ ବି ଆନ୍ଥ୍ରୋପୋଲୋଜି ପାଇଁ ସିଲେକ୍ସନ୍ ହେଇନଥିଲା। ତ ମୁଁ ଭାବୁଛି କି 3 ମନ୍ଥସର ଅପସନାଲ୍ ମୋର ପୁରା ବେଷ୍ଟ ମୁଁ ଦେଇପାରିନି, ମୋତେ ଆହୁରି ଅପସନାଲ୍ ପାଇଁ ଟିକେ ବେଶୀ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଉ ବାକି I think practice ଆଉ ମୋତେ ଟିକେ ବଢ଼େଇବାକୁ ପଡ଼ିବ, ବାକି ସବୁ ଠିକ୍ ଅଛି।
ମୁଁ ଓପିଏସ୍ସିର ଏକ୍ଜାମ୍ ଦେଇଥିଲି ଏବଂ ବାଇ ଗଡ୍ସ ଗ୍ରେସ୍ ମୁଁ କ୍ଲିୟର କରିଥିଲି ଏବଂ ଓଏସ୍ କ୍ରାକ୍ କରିବା was a blessing for me, because ସେଇଠୁ ମୁଁ ଜାଣିବାକୁ ପାଇଲି କି ମୁଁ ମେନ୍ସରେ କେମିତି ଭଲ କି ପରଫର୍ମ କରିପାରିବି, how should my presentation style. So ଏଇଟା ମୋତେ ଗୋଟେ କନଫିଡେନ୍ସ ବୁଷ୍ଟ କରିଥିଲା। ତ 2022ର ପ୍ରିଲିମ୍ସ ଯେତେବେଳେ ମୁଁ ଦେଇଥିଲି, ସେଟା କ୍ଲିୟର ହେଇଥିଲା ଏବଂ ତାପରେ ମେନ୍ସ ପାଇଁ ଲାଗିଯାଇଥିଲି। ପ୍ରିଲିମ୍ସ ଆଉ ମେନ୍ସ ଭିତରେ ଯେଉଁ ଆମକୁ 3 ମାସର ଟାଇମ୍ ମିଳେ, they were the most difficult time, because ସେଥିରେ ଆମକୁ ଜିଏସ୍ ବି ପ୍ରିପେୟାର କରିବାର ଥାଏ, ଅପସନାଲ ବି ପ୍ରିପେୟାର କରିବାର ଥାଏ ଏବଂ ଆନ୍ସର କେମିତି କମ୍ପ୍ଲିଟ୍ ହେବ ସେଇଟା ବି ଦେଖିବାକୁ ପଡ଼ିଥାଏ।
ୟୁପିଏସ୍ସି 2022 ସିଭିଲ ସର୍ଭିସ ପରୀକ୍ଷାରେ ଚଳିତ ବର୍ଷ 933 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରୁ 26 ଜଣ ଓଡ଼ିଶାରୁ ଅଛନ୍ତି। ଏହି 26 ଜଣଙ୍କ ମଧ୍ୟରୁ 9 ଜଣ ପ୍ରଥମ 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। Bureau report, Kanak news.